ଏବଂ ଇଏ ବଡ଼ ଖବର ଆସୁଛି ବିଏମ୍ସି ଅଞ୍ଚଳରୁ ବା ରାଜଧାନୀ ଭୁବନେଶ୍ୱରରୁ। ପ୍ରାୟ 4.5 ମାସ ପରେ ଆଜିଠୁ ରାଜଧାନୀରେ ଖୋଲିଲା ସପିଂ ମଲ୍। ବିଏମ୍ସି ରାଜଧାନୀରେ ବିଭିନ୍ନ ସପିଂ ମଲ୍ ଖୋଲିବାକୁ ଅନୁମତି ଦେଇଛି। ମଲ୍ଗୁଡ଼ିକ ରାତି 9ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଥିଲେ ବି ବହୁ କଟକଣା ଲଗାଇ ଦିଆଯାଇଛି। ଆଜି ସଟ୍ଡାଉନ୍ କଟକଣା ପାଇଁ ଦିନ 1ଟାରେ ମଲ୍ ବନ୍ଦ କରାଯିବ। ସେପରି ଅଗଷ୍ଟ ମାସର ଶନିବାର, ରବିବାର ମଧ୍ୟ ମଲ୍ ବନ୍ଦ ରହିବ। ମଲ୍ ଖୋଲିଥିଲେ ହେଁ ମଲ୍ ପରିସରରେ ଥିବା ଫୁଡ୍ କୋର୍ଟ ଖୋଲିବ ନାହିଁ। ମଲ୍ ଭିତରେ ଗେମ୍ ଜୋନ୍, ପିଲାଙ୍କ ଖେଳିବା ସ୍ଥାନ ବନ୍ଦ ରହିବ। ସିନେମା ହଲ୍, ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ହଲ୍, ଫନ୍ ଜୋନ୍ ବନ୍ଦ ରହିବ। ମଲ୍ ଭିତରେ କୌଣସି ପ୍ରମୋସନାଲ ଆକ୍ଟିଭିଟିଜ୍ ହୋଇପାରିବ ନାହିଁ। ମଲ୍କୁ ଆସୁଥିବା ବ୍ୟକ୍ତି କିମ୍ବା ଗ୍ରାହକ ଯେପରି ଏକାଠି ହେବେ ନାହିଁ, ତା ଉପରେ ବି ମଲ୍ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ କୁହାଯାଇଛି। ମଲ୍ରେ ଅଧିକ ଲୋକଙ୍କ ସମାଗମକୁ ବାରଣ କରାଯାଇଛି। ମଲ୍ ପ୍ରବେଶ ପଥରେ ଥର୍ମାଲ ସ୍କାନିଂକୁ ବାଧ୍ୟତାମୂଳକ କରାଯାଇଛି। ମଲ୍ ଭିତରେ ସାମାଜିକ ଦୂରତା କଟକଣା କଡ଼ାକଡ଼ି କରିଦିଆଯାଇଛି। ଅତି କମ୍ରେ କର୍ମଚାରୀ ଏବଂ ବ୍ୟକ୍ତିଙ୍କ ମଧ୍ୟରେ 6 ଫୁଟର ଦୂରତା ରଖିବାକୁ କୁହାଯାଇଛି। ମାସ୍କ ପିନ୍ଧିବା ନେଇ ମଲ୍ କର୍ତ୍ତୃପକ୍ଷ ନିଶ୍ଚିତ କରିବେ। ସେହିପରି ହାତ ଧୋଇବା କିମ୍ବା ସାନିଟାଇଜ୍ ଉପରେ ମଲ୍ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବାକୁ କୁହାଯାଇଛି। ମଲ୍ର କୌଣସି କର୍ମଚାରୀ ଯେଭଳି କାଶ, ଛିଙ୍କ, ଜ୍ୱର ଭଳି କଣ୍ଡିସନରେ ବା ଏଭଳି ସ୍ଥିତିରେ କାମ ନ କରନ୍ତି, ତା ଉପରେ ମଧ୍ୟ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବେ। ମଲ୍ରେ କାର୍ଯ୍ୟରତ କର୍ମଚାରୀ ଏବଂ ଗ୍ରାହକ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ମଲ୍ ଖୋଲିବା ଖବର ଅନେକଙ୍କୁ ଆଶ୍ୱସ୍ତି ଦେଇଛି। କରୋନା କଟକଣା ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଥିଲା ଭୁବନେଶ୍ୱରର ସବୁ ମଲ୍। ତେବେ ବିଏମ୍ସିର ବଡ଼ ନିଷ୍ପତ୍ତି ପରେ କୋଭିଡ କଟକଣା ନିୟମ ଅନୁସାରେ ଖୋଲିଛି ସପିଂ ମଲ୍। ସିଧାସଳଖ ଆଲୋକ ପ୍ରଧାନ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଏବଂ ଆଲୋକ, ଇଏ ଗତ ମାର୍ଚ୍ଚ ମାସରୁ ଯଦି କୁହାଯାଇପାରିବ, ମାର୍ଚ୍ଚରୁ ଦୀର୍ଘ ଜୁଲାଇ ମାସ ଶେଷ, ଅଗଷ୍ଟ ମାସ ଆରମ୍ଭରୁ ଖୋଲିଛି, 4-5 ମାସର ବ୍ୟବଧାନ ପରେ। ଏବଂ ଇଏ ଗୋଟେ ବଡ଼ ଆଶ୍ୱସ୍ତି କିଛି ଗ୍ରାହକଙ୍କୁ ନିଶ୍ଚିତ ଭାବରେ ଦେଇଛି ଏବଂ ଯେଉଁମାନେ ଦୋକାନ କରୁଛନ୍ତି ସେମାନଙ୍କୁ ଦେଇଛି, ଉଭୟ ପ୍ରକାର। କିନ୍ତୁ ୟା ଭିତରେ ବହୁତ କିଛି କଡ଼ାକଡ଼ି କଟକଣା ଲାଗୁ କରିଦିଆଯାଇଛି। କେଉଁ କେଉଁ କଣ୍ଡିସନରେ ଗ୍ରାହକ ଯିବେ ଏବଂ ଯେଉଁ ମଲ୍ର କର୍ମଚାରୀମାନେ ସେମାନେ ବି ଆସିବେ, କିନ୍ତୁ କେତେ ଦୂର ଯେତେ ଗୋଟେ ମଲ୍ ଭିତରେ ଯେତେବେଳେ ଲୋକ ଗହଳି ନ ହେବେ ଏବଂ ଏକୁ କେତେ ଦୂର ଇନସ୍ୟୋର କରାଯାଇପାରିବ ବା ମଲ୍ କର୍ତ୍ତୃପକ୍ଷ କେତେ କରିପାରିବେ?
ନିଶ୍ଚୟ ଭାବରେ ଇତିଶ୍ରୀ, ବର୍ତ୍ତମାନ ନିୟମ ତ ଆସିଗଲା, ମଲ୍ ତ ଖୋଲିଗଲା, କିନ୍ତୁ ନିୟମ ଗୁଡ଼ିକ କେତେ କାର୍ଯ୍ୟକାରୀ କରାଯାଉଛି, ଲୋକେ ତାହାକୁ କେତେ ମାନୁଛନ୍ତି, ମଲ୍ କର୍ତ୍ତୃପକ୍ଷ ବିଏମ୍ସିର 31 ସୂତ୍ରୀ ଗାଇଡ଼ଲାଇନ୍କୁ କେତେ କାମରେ ଲଗାଉଛନ୍ତି, ତାହା ଉପରେ ନଜର ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଦୀର୍ଘ 4 ମାସ ପରେ ଯେଉଁ କରୋନା କଟକଣା ପାଇଁ ମଲ୍ ଗୁଡ଼ିକ ବନ୍ଦ ହୋଇଯାଇଥିଲା, ରାଜଧାନୀରେ ଯେଉଁ ବଡ଼ ବଡ଼ ସପିଂ ମଲ୍ ରହିଛି ତାକୁ ଖୋଲିବାକୁ ଅନୁମତି ଦେଇଛି ବିଏମ୍ସି ଏବଂ ତାହା ପୁଣି ସର୍ତ୍ତ ଭିତ୍ତିରେ। ଯେଉଁ ମଲ୍ ଗୁଡ଼ିକ ଅଛି ସେଗୁଡ଼ିକ କିଭଳି ପାଳୁଛନ୍ତି, କ'ଣ ସବୁ କରୁଛନ୍ତି, ଆମେ ଅଛୁ ଭୁବନେଶ୍ୱର ଯେଉଁ ଫୋରମ୍ ମାର୍ଟ ବିଗ୍ ବଜାର ଅଞ୍ଚଳ ସତ୍ୟନଗର ରହିଛୁ, ଫୋରମ୍ ମାର୍ଟରେ ଅଛୁ ଏବଂ ବର୍ତ୍ତମାନ ସେ ଅଞ୍ଚଳ ଦେଖୁଥିବେ, ବର୍ତ୍ତମାନ ଯେଉଁ ଲୋକ ବର୍ତ୍ତମାନ ମଲ୍ ଖୋଲିଯାଇଛି, ମଲ୍କୁ ଲୋକ ଆସୁଛନ୍ତି, କିନ୍ତୁ ସାମାଜିକ ଦୂରତାକୁ ନିୟମ ମାନିବା ପାଇଁ ତାଙ୍କୁ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଏଣ୍ଟ୍ରି ପଏଣ୍ଟ ରହିବ ଅଲଗା ଏବଂ ଏକ୍ଜିଟ୍ ପଏଣ୍ଟ ରହିବ ଅଲଗା ଏବଂ ତା ସହିତ ଯେଉଁ ପ୍ରବେଶ ପଥରେ ଅଛି ତାଙ୍କୁ ମଧ୍ୟ ସାନିଟାଇଜିଂ କରିବା ପାଇଁ କୁହାଯାଉଛି। ତା ସହିତ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ତାଙ୍କୁ ଦେଖିପାରୁଥିବେ, ଜଣେ କଷ୍ଟମର ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି, ତାଙ୍କୁ କିଭଳି ପ୍ରଥମେ ଥର୍ମାଲ ସ୍କାନିଂର ବ୍ୟବସ୍ଥା କରାଯାଇଛି, ଯାହା ବିଏମ୍ସିର ଗାଇଡ଼ଲାଇନ୍ ରହିଛି, ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ମଲ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସପିଂ ମଲ୍ ଭିତରେ ସପିଂ ପାଇଁ ଆସୁଛନ୍ତି, ତାଙ୍କୁ 6 ଫୁଟର ଦୂରତା, ଯେଉଁ 2 ମିଟର ଦୂରତା ସେ ମାନିବା ପାଇଁ କୁହାଯାଉଛି। ଏହା ସହିତ କିଭଳି ସେମାନେ ସାନିଟାଇଜିଂ ହାତ ହେବେ ସେ ନେଇ ମଧ୍ୟ ତାଙ୍କୁ କୁହାଯାଉଛି ଏବଂ ମଲ୍ ଭିତରେ ସ୍ୱଳ୍ପ ସଂଖ୍ୟକ କର୍ମଚାରୀ ଆସି ବର୍ତ୍ତମାନ ମଲ୍ ଭିତରକୁ ଆସୁଛନ୍ତି, ତାଙ୍କୁ ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ଏହା ସହିତ ସବୁଠୁ ବଡ଼ କଥା ହେଲା, ଯେଉଁ ମଲ୍ରେ ରହିଛି ଫନ୍ ଜୋନ୍ ରହିଛି କିମ୍ବା ଗେମ୍ ଜୋନ୍ ରହିଛି, ମଲ୍ଟିପ୍ଲେକ୍ସ ରହିଛି, ସେ ଅଞ୍ଚଳକୁ ବର୍ତ୍ତମାନ ସେ ଅଞ୍ଚଳରେ ଆକ୍ସେସ୍ କରିହେବନି, ତାକୁ ବନ୍ଦ କରାଯାଇଛି। କେବଳ ମଲ୍ ଭିତରେ ହିଁ ଲୋକେ ଆସି ସପିଂ କରିପାରୁଛନ୍ତି। କିନ୍ତୁ ଦେଖିପାରୁଥିବେ ଯେଉଁ ମଲ୍ ରହିଛି, ବର୍ତ୍ତମାନ ମଲ୍ ଅଞ୍ଚଳରେ ବର୍ତ୍ତମାନ ଖୋଲି ଯାଇଛି ମଲ୍, କିନ୍ତୁ ସାମାଜିକ ଦୂରତ୍ୱ ଆସୁଛନ୍ତି, କିନ୍ତୁ କମ୍ ସେ କମ୍ କିଭଳି ଭାବେ ସାମାଜିକ ଦୂରତ୍ୱ ମାନିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସାନିଟାଇଜିଂ ପ୍ରପର୍ ହେବ, ତା ସହିତ ଯେଉଁ ରେଲିଂ ରହିଛି କି ଏଭାଲେଟର ରହିଛି ତାକୁ ମଧ୍ୟ ସାନିଟାଇଜିଂ କରିବେ। ଏ ମଧ୍ୟ ଦେଖିଥିବେ, ଆମ ସହିତ ଅଛନ୍ତି ସତ୍ୟନଗର ବିଗ୍ ବଜାରର ମ୍ୟାନେଜର ଅଛନ୍ତି, ଯିଏ ଅଛନ୍ତି ଆଡମିନିଷ୍ଟ୍ରେଟିଭ୍ ମ୍ୟାନେଜର। ସାର୍, କ'ଣ କ'ଣ ସବୁ ନୀତି ନିୟମ ମାନୁଛନ୍ତି, କ'ଣ ସବୁ କରୁଛନ୍ତି?
ଆମେ ବିଏମ୍ସିର ଯେଉଁ 31 ଗାଇଡ଼ଲାଇନ୍ସ ଆସିଛି, ତ ତା ଏସ୍ଓପି ଆମେ ଫଲୋ କରୁଛୁ। ଆମେ ପ୍ରପରଲି ଫ୍ଲୋରକୁ ସାନିଟାଇଜିଂ କରିଛୁ। ଷ୍ଟାଫ୍ମାନଙ୍କୁ ଆମେ ମାସ୍କ, ଫେସିଲ୍, ଗ୍ଲୋଭ୍ସ ପ୍ରୋଭାଇଡ଼ କରୁଛୁ। 50% ଷ୍ଟାଫ୍ ନେଇକି ଆମେ କାମ କରୁଛୁ। ଏଣ୍ଟାୟାର ଫ୍ଲୋରକୁ ଏଣ୍ଟାୟାର ଫ୍ଲୋରକୁ ଆମେ ସାନିଟାଇଜିଂ ଏଭ୍ରି ଡେ କରୁଛୁ ଆଉ 6 ଫୁଟ ଡିଷ୍ଟାନ୍ସରେ ଆମେ ଲେବଲିଂ କରିଛୁ କଷ୍ଟମରଙ୍କ ପାଇଁ। କଷ୍ଟମର ଯେତେବେଳେ କାହା ଦେହକୁ ଦେହ ନ ଲାଗିବ କି କଷ୍ଟମର ଏଠି ବାହାର ଅପେକ୍ଷା, ବାହାର ଦୋକାନ ଅପେକ୍ଷା ମଲ୍ରେ ବହୁତ ସେଫ୍ଟି ଆଉ ଆମେ ବହୁତ ପ୍ରିକସନ୍ ବି ନେଉଛୁ କଷ୍ଟମରଙ୍କ ପାଇଁ। ଆଚ୍ଛା, କଷ୍ଟମର ଆସିଲେ ଏଠି ବହୁତ ସେଫ୍ଟି।
ଦେଖିପାରୁଥିବେ, ବର୍ତ୍ତମାନ ମଲ୍ ଭିତରେ ମଧ୍ୟ ସାପ ଯେଉଁ କ୍ଲିନଜିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଉଁ ସାମାନ ରହିଛି, ଟ୍ରଲି ବ୍ୟାଗ୍ ରହିଛି, ଯେଉଁମାନେ ଲୋକଙ୍କର ବେଶୀ ହାତ ଲାଗେ ଏଇଠି ସାମାନ ସେମାନେ କିଣିବା ପାଇଁ ଯାଆନ୍ତି, ସେ ତାକୁ ପୁରା ପ୍ରପର ୱେରେ ସାନିଟାଇଜେସନ୍ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ ସେଗୁଡ଼ିକୁ ମଧ୍ୟ ବାରମ୍ବାର ଧୁଆଯାଉଛି, ସଫା କରାଯାଉଛି। କିନ୍ତୁ ଯେଉଁ 31 ସୂତ୍ରୀ ଗାଇଡ଼ଲାଇନ୍ ବିଏମ୍ସି ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ସବୁ ରାଜଧାନୀର ଯଦି ମଲ୍ କର୍ତ୍ତୃପକ୍ଷ ଅଛନ୍ତି ତାକୁ କେତେ ମାନିବେ ଏବଂ କ'ଣ କ'ଣ ସେ ଏସ୍ଓପି ଫଲୋ କରିବେ ତାହା ଉପରେ ନଜର ରହିଛି। କିନ୍ତୁ ସବୁଠାରୁ ଏହାରି ଭିତରେ 6 ଫୁଟ ଦୂରତା ରହିବା, ମାସ୍କ ପିନ୍ଧିବା ଏବଂ ତା ସହିତ ଯେତେ ଏଣ୍ଟ୍ରି କରୁଛନ୍ତି ଆରୋଗ୍ୟ ସେତୁ ମଧ୍ୟ ଦେଖାଯାଉଛି। ଏଣ୍ଟ୍ରି ପଏଣ୍ଟ ଅଲଗା ରହିବ, ଏକ୍ଜିଟ୍ ପଏଣ୍ଟ ଅଲଗା ରହିବ। ଆଉ ଯେଉଁ ଏଲିଭେଟର ରହିଛି କିମ୍ବା ଲିଫ୍ଟ ରହିଛି କିମ୍ବା ପ୍ରବେଶ ପଥର ରେଲିଂ ଯେଉଁଠି ସ୍ପର୍ଶ ବାରମ୍ବାର କରୁଛନ୍ତି, ସେଗୁଡ଼ିକୁ ମଧ୍ୟ ବାରମ୍ବାର ଧୋଇବା ପାଇଁ କୁହାଯାଇଛି, ସଫା କରିବା ପାଇଁ କୁହାଯାଇଛି। ତା ସହିତ ଏସି, ଯେଉଁ ମଲ୍ର ଏସି ଥାଏ, ଏସିର ଟେମ୍ପରେଚର ମଧ୍ୟ 24 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ରଖିବା ପାଇଁ ମଧ୍ୟ କୁହାଯାଇଛି। କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ସେ ଗୁଲି ଖଟି ଚଳିବ ନାହିଁ, ବେଶୀ ଭିଡ଼ କରିପାରିବେ ନାହିଁ କିମ୍ବା ଯେଉଁ ମଲ୍ ଭିତରେ, ସପିଂ ମଲ୍ ଭିତରେ ସାମାଜିକ ଦୂରତ୍ୱ ରଖିବା ପୁରା ବାଧ୍ୟତାମୂଳକ କରାଯାଇଛି। ଆଉ ଏହା ସହିତ ମଧ୍ୟ ଦେଖିପାରୁଥିବେ ଯେଉଁ ପ୍ରବେଶ ପଥରେ ଲାଗିଛି ହ୍ୟାଣ୍ଡ ସାନିଟାଇଜର ମେସିନ୍ ଲାଗିଛି, ସେଠି ମଧ୍ୟ ସେମାନେ ଧୋଇ ତାକୁ ସଫା କରୁଛନ୍ତି ଏବଂ ଯେଉଁ ମଲ୍ ଅଞ୍ଚଳ ରହିଛି ସେଠି ମଧ୍ୟ କିଭଳି ଲୋକେ ପ୍ରପର ୱେରେ ସାନିଟାଇଜ ହେବେ ସେଥିପାଇଁ ମଧ୍ୟ କୁହାଯାଇଛି। ଇତିଶ୍ରୀ, ଆପଣ ମଧ୍ୟ ଜାଣିଥିବେ ଯେହେତୁ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ କେସ୍ ବଢ଼ି 2861ରେ ପହଞ୍ଚି ଗଲାଣି, ସେଥିପାଇଁ କିଭଳି ଭାବେ କରାଯିବ, ସାମାଜିକ ଦୂରତ୍ୱକୁ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଇଛି, ମାସ୍କ ପିନ୍ଧିବା ପାଇଁ କୁହାଯାଇଛି ଏବଂ ଏଇ ଯେଉଁ ନିୟମ କରାଯାଇଛି ଏ ନିୟମ ଭିତରେ ଲୋକେ କେତେ ମାନୁଛନ୍ତି ଏବଂ ଏ ଯେଉଁ ନିୟମକୁ କେତେ କାର୍ଯ୍ୟକାରୀ କରାଯାଉଛି ତା ଉପରେ ତ ସମସ୍ତ ନଜର ରହିଛି। ବିଏମ୍ସି ମଧ୍ୟ ତା ଉପରେ ସ୍କ୍ୱାଡ୍ ଗଠନ କରି ବିଭିନ୍ନ ମଲ୍ ଉପରେ ମଧ୍ୟ ଚେକିଂ କରିବ, ତାର କେତେ ନିୟମ ସେମାନେ ମାନୁଛନ୍ତି ତା ଉପରେ ମଧ୍ୟ ତର୍ଜମା କରିବେ। କିନ୍ତୁ ଯେହେତୁ ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ୁଛି, ଦୀର୍ଘ 4 ମାସର କରୋନା କଟକଣା ଭୂତାଣୁର ମହାମାରୀ ଭିତରେ 4 ମାସ ପରେ ପୁଣି ମଲ୍ ଖୋଲିବାକୁ ଆଜି ଆରମ୍ଭ ହୋଇଛି ଏବଂ ଯାହା ସୂଚନା ରହିଛି 9ଟା ପର୍ଯ୍ୟନ୍ତ ଖୋଲିବା ପାଇଁ। କିନ୍ତୁ ଯେହେତୁ ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ମଲ୍ ରହିଛି, କିଛି ମଲ୍ କର୍ତ୍ତୃପକ୍ଷ ମଧ୍ୟ ଆଜି ତାଙ୍କର ସରାଉଣ୍ଡିଂ କ୍ୟାମ୍ପସକୁ ମଧ୍ୟ ଆଜି ସାନିଟାଇଜ୍ କରିଛନ୍ତି, ବିଶୋଧନ କରିଛନ୍ତି ଏବଂ କମ୍ କମ୍ ସଂଖ୍ୟକ କର୍ମଚାରୀରେ କିଭଳି ଭାବେ ମଲ୍ ଚାଲିବ, ସପିଂ ମଲ୍ ଚାଲିବ, ସେ ଉପରେ ମଧ୍ୟ ଫୋକସ୍ କରାଯାଉଛି। ଏବଂ ବିଏମ୍ସି କମିଶନରଙ୍କ ଯାହା ସୂଚନା ରହିଛି, ବିଏମ୍ସି ପକ୍ଷରୁ ଯାହା ସୂଚନା ରହିଛି, ଯେଉଁମାନେ ଲୋକ ମଧ୍ୟ ମଲ୍କୁ ଆସୁଛନ୍ତି ସେମାନେ ପ୍ରପର ୱେରେ ସାନିଟାଇଜ୍ ହେବେ, ସାମାଜିକ ଦୂରତ୍ୱ ମାନିବେ ଏବଂ ତା ସହିତ ଯେଉଁ ଅଞ୍ଚଳ ରହିଛି, ରେଲିଂ ଅଛି କିମ୍ବା ଆପଣ ଟ୍ରଲି ବ୍ୟାଗ୍ ଅଛି, ସେ ସବୁକୁ ମଧ୍ୟ ମାନିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଦେଖିପାରୁଥିବେ କିଛି ବର୍ତ୍ତମାନ ଯେଉଁ ରହିଛନ୍ତି କଷ୍ଟମର୍ସ ଏଣ୍ଟ୍ରି ପଏଣ୍ଟକୁ ପହଞ୍ଚୁଛନ୍ତି, ତାଙ୍କୁ ଯେଉଁ ଏଣ୍ଟ୍ରି ପଏଣ୍ଟର ପ୍ରଥମ ଇଏ ରହିଛି ଥର୍ମାଲ ସ୍କାନିଂ କରାଯାଉଛି, ତା ସହିତ ମଧ୍ୟ ହ୍ୟାଣ୍ଡ ସାନିଟାଇଜିଂ ମଧ୍ୟ କୁହାଯାଉଛି ଏବଂ ଯେଉଁ ମଲ୍ର ଏଣ୍ଟ୍ରି ପଏଣ୍ଟରେ ମଧ୍ୟ କିଭଳି ସଫା ଅଧିକା ରହିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ପୋଛାପୋଛି ଚାଲୁଛି। ଏହା ସହିତ ଭୁବନେଶ୍ୱର ଯେହେତୁ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି, ତାକୁ କିଭଳି ପ୍ରତିହତ କରାଯିବ, ତାକୁ କିଭଳି ରୋକାଯାଇପାରିବ, ସେ ଉପରେ ମଧ୍ୟ ବିଏମ୍ସି ସ୍ୱତନ୍ତ୍ର ଭାବେ ଫୋକସ୍ କରିଛି। ବସ୍ତିଠୁ ଆରମ୍ଭ କରି ସହର, ସହରଠୁ ଆରମ୍ଭ କରି ଗଳିକନ୍ଦି, ଯେଉଁଠାରେ ପଜିଟିଭ୍ ସଂଖ୍ୟା ଅଧିକ ବାହାରୁଛି ସେ ଅଞ୍ଚଳ ମଧ୍ୟ ସିଲ୍ କରାଯାଉଛି, କେଉଁଠି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଉଛି। ବିଶେଷ ଭାବେ ଯେଉଁ ବସ୍ତି ଗୁଡ଼ିକରୁ ବେଶୀ ଲୋକାଲ କଣ୍ଟାକ୍ଟ କେସ୍ ଆସୁଛି ତାପରେ ମଧ୍ୟ ଅଧିକ ଫୋକସ୍ କରାଯାଉଛି, ଟେଷ୍ଟିଂକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ ଭାବେ ଯେଉଁ ଅଞ୍ଚଳରେ ମାର୍କେଟର ଅଞ୍ଚଳ ରହିଛି, ବ୍ୟବସାୟୀ ସଂଘ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି କିଭଳି ଭାବେ ସୁରୁଖୁରୁରେ ମାର୍କେଟ ଚାଲିପାରିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି।
ନିହାତି ଭାବରେ।
ଯେଉଁ ବ୍ୟବସାୟୀମାନେ ନିୟମ ଭାଙ୍ଗିବେ ତାଙ୍କୁ ଫାଇନ୍ କରାଯିବା ସହ ତାଙ୍କ ବ୍ୟବସାୟ ପ୍ରତିଷ୍ଠାନକୁ ମଧ୍ୟ ବନ୍ଦ କରିବାର ନିୟମ ରହିଛି। କିନ୍ତୁ ଏହାରି ଭିତରେ ଯେହେତୁ ରାଜଧାନୀ ଭୁବନେଶ୍ୱରରେ ଆଜି ସପିଂ ମଲ୍ ଗୁଡ଼ିକ ଖୋଲିଛି, ଦୀର୍ଘ 4 ମାସ ହେଲା ଲୋକ ସପିଂ ମଲ୍କୁ ଆସିପାରୁନଥିଲେ ସପିଂ କରିବା ପାଇଁ, ଯାହା ନିଶ୍ଚୟ ଭାବେ ଆଶା ବାଟ ଖୋଲିଛି। କିନ୍ତୁ ଏହାରି ଭିତରେ ସମସ୍ତେ ସାମାଜିକ ଦୂରତା ମାନିବାର ବାଧ୍ୟତାମୂଳକ ରହିଛି, ମାସ୍କ ପିନ୍ଧିବାର ବାଧ୍ୟତାମୂଳକ ରହିଛି, ତା ସହିତ କିଭଳି ଭାବେ ନୀତି ନିୟମ ମାନିବେ ତାକୁ ମଧ୍ୟ ଫୋକସ୍ କରାଯାଇଛି।
ଆଲୋକ, ବିଲକୁଲ ଆପଣ ଠିକ କହୁଛନ୍ତି। କେବଳ ଇଏ କର୍ତ୍ତବ୍ୟ ଯେଉଁ ମଲ୍ର ମାଲିକ ବା ଯେଉଁ ଦୋକାନ ଗୁଡ଼ିକ ରହିଛି ଏମାନଙ୍କର ଯେତିକି ରହିଛି କର୍ତ୍ତବ୍ୟ, ଆଉ ଯେଉଁମାନେ ଯାଉଛନ୍ତି ମଲ୍ ଭିତରକୁ ପ୍ରବେଶ କରୁଛନ୍ତି ସେମାନେ କିଭଳି ଭାବରେ ସାମାଜିକ ଦୂରତ୍ୱ ମାନିବେ, କିଭଳି ଭାବରେ ମାସ୍କ ପିନ୍ଧିବେ ବା ନିଜକୁ ଦୂରରେ ରଖିବେ, ଆଟଲିଷ୍ଟ 2 ମିଟର ଦୂରରେ ଯେଉଁ କଥା କୁହାଯାଉଛି ସେଟା ରଖିବେ, ସେଟା ଏମାନଙ୍କୁ ହିଁ କରିବାକୁ ପଡ଼ିବ। ଦାୟିତ୍ୱ ସମସ୍ତଙ୍କୁ ନିଜର ନେବାକୁ ପଡ଼ିବ ଏବଂ ଯେତେବେଳେ ବଢ଼ୁଛି ଉପର ମୁହାଁ ଏ ସମୟରେ ଜୀବନ ଜୀବିକାକୁ ଗୋଟେ ପ୍ରକାର ସନ୍ତୁଳନ ରଖିବା ବି ଦରକାର। ତେଣୁ ଏମିତି ଗୋଟେ ସମୟରେ।
ରାଜଧାନୀରେ ବିଏମସି ଏ ନିଷ୍ପତ୍ତି ନେଇଛି ସବୁ ମଲ୍ ଗୁଡ଼ିକ ଖୋଲିବା ପାଇଁ ଏବଂ ସେ ନିଷ୍ପତ୍ତି ଅନୁସାରେ ଆଜି ସକାଳୁ ସବୁ ମଲ୍ ଗୁଡ଼ିକ ଖୋଲିଛି ଏବଂ ଆଜି ଯେହେତୁ ସଟ୍ଡାଉନ୍ ବି ଗୋଟେ ପ୍ରକାର ରହିଛି ଦିନ ଗୋଟାଏ ପର୍ଯ୍ୟନ୍ତ, କିନ୍ତୁ ସବୁକିଛି ଟିକେ ଖୋଲା ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ। ଆଲୋକ ଥିଲେ ଫୋରମ୍ ମାର୍ଟରେ, ବିଗ୍ ବଜାରରେ ଥିଲେ, ସତ୍ୟନଗରର ଦେଖାଉଥିଲେ ଲୋକ ପ୍ରବେଶ କରୁଛନ୍ତି, କିନ୍ତୁ ସବୁ ପ୍ରକାର କିଭଳି ଭାବରେ ପ୍ରିକସନାରୀ ମେଜର ନେଇଛନ୍ତି ମଲ୍ ମାଲିକ, ଏକଥା ମଧ୍ୟ କୋଉଠି ନା କୋଉଠି ଦେଖାଯାଉଥିଲା।